କବାଟ ଭାଙ୍ଗି ଚାରି ଜଣଙ୍କ ଘରୁ ଚୋରି କଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ସିଦ୍ଧପୁର ପଞ୍ଚାୟତର କଳାଖାଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚାରି ଜଣଙ୍କ ଘରୁ କିଛି ଦୁର୍ବୃତ୍ତ ଲୁଟ୍ କରି ନେଇଛନ୍ତି। ଅଳଙ୍କାର, ଟଙ୍କା ପଇସା ସହ ଘର ସାମଗ୍ରୀ ମଧ୍ୟ ଚୋରି କରିଛନ୍ତି। ସୂଚନା ମୁତାବକ, ଉକ୍ତ ଘରଗୁଡ଼ିକରେ କେହି ରହୁନାହାନ୍ତି। ଘରର ମାଲିକମାନେ ପଡ଼ିଶା ଘରରେ ବସବାସ କରୁଛନ୍ତି। ରାତ୍ର ଭୋଜନ ପରେ ସମସ୍ତେ ଶୋଇପଡ଼ିଲେ। ହେଲେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ଆଲମିରା ଓ ପେଡ଼ି ଭାଙ୍ଗି ସେଥିରେ ଥିବା ସମସ୍ତ ସୁନା ଗହଣା, ଟଙ୍କା ନେଇଯାଇଛନ୍ତି। ଘର ମାଲିକ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ସହିତ ଲୁଟ୍ ହୋଇଛି। ଏନେଇ ବଡ଼ଗଡ଼ ଥାନାରେ ଏତଲା ଦେଲା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଦେଖିବାକୁ ବାକି ରହିଲା ଯେ ଚୋରକୁ ଧରିବାକୁ ପୋଲିସ ପ୍ରଶାସନ କେତେଦୂର ସକ୍ଷମ ହେଉଛନ୍ତି।
ଏ ବିଷୟରେ ପୋଲିସ ଖବର ଦେଲେଣି?
ହଁ, ପୁଅ ଯାଇଛି ଏବେ ଖବର ଦେବାକୁ। ପୁଅଟା ଆସିନି ଆଉ ଆସିଲା ଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ଭିକାରୀ ଚରଣ ସୋରେନ। ମୋ ଭଉଣୀର ଘର ଆଉ ସେ ଘରେ ଚଳୁଥିଲା। ସିଏ ବର୍ତ୍ତମାନ ରାତି 6ଟା ବେଳକୁ ଗଲା ଆମ କି ଗଲା ସମୟରେ ସେଠି ରହିକି ଖାଇବା କରିକି ହେଲା ଆସିକି ଆଉ ସେ ଶୋଇପଡ଼ିଲା। ଆସି ସକାଳ ଆସିଲା, ଦେଖିଲା ବେଳକୁ ଘର ଦ୍ୱାର ଭଙ୍ଗା ପଡ଼ିଆ ହେଇ ରହିଛି। ଏସବୁ ଚୋର ଲାଗିକିରି ଆଉ ଟଙ୍କା 6000, କାନର ହଳେ ସୁନା ଆଉ ପାହାଟି, ଏସବୁ ଲୁଗାପଟା ସହିତ 20-25 ହଜାର ଟଙ୍କା ସାମାନ ଚୋରି ଯାଇଛି ଆଉ।
ପୋଲିସ ଦେଇଥିଲ?
ପୋଲିସ, ହଁ, ଦେବା ପାଇଁ ଯାଇଥିଲି।
ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଲାକେଟ୍ ନ୍ୟୁଜ୍ ଓଡ଼ିଶା।